ପ୍ରବାସୀ ଶ୍ରମିକଙ୍କ ପାଇଁ ଭଗବାନ ପାଲଟିଛନ୍ତି ଅଭିନେତା ସୋନୁ ସୁଦ। ତାଲା ବନ୍ଦ ପାଇଁ ମହାରାଷ୍ଟ୍ରରେ ଫସିଥିବା ଶ୍ରମିକଙ୍କୁ ଘରକୁ ପହଞ୍ଚାଇବା ପାଇଁ ଆଗେଇ ଆସିଛନ୍ତି ସେ। ସୋନୁଙ୍କ ଏହି ମହାନ କାର୍ଯ୍ୟ ସତ୍ତ୍ୱେ ଯେମିତି ପ୍ରବାସୀଙ୍କ ମୁହଁରେ ହସ ଫୁଟିଛି। 2 ମାସ ଧରି ଭୋକ ଉପାସରେ ପଡ଼ି ରହିଥିବା ଶ୍ରମିକଙ୍କ ଠିକଣା ସ୍ଥାନକୁ ପଠାଇବାର ଦାୟିତ୍ୱ ନେଇଛନ୍ତି ଏହି ଅଭିନେତା।
ମହାରାଷ୍ଟ୍ରରେ ଫସିଥିବା ଶ୍ରମିକଙ୍କ ପାଇଁ ଭଗବାନ ପାଲଟିଛନ୍ତି ଅଭିନେତା ସୋନୁ ସୁଦ। ବଡ଼ ପରଦାର ଏହି ଖଳନାୟକ ଏବେ ନାୟକ ପାଲଟି ଯାଇଛନ୍ତି। ତାଲାବନ୍ଦ ଭିତରେ ଫସିଥିବା ଜଣେ ଜଣେ ଶ୍ରମିକଙ୍କୁ ନିଜ ନିଜ ଘରକୁ ପଠାଇବା ପାଇଁ ଘର ଭେଜୋ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ତାଲାବନ୍ଦରେ ନିଜ ଘରୁ ବାହାରି ଜଣେ ଜଣେ ଶ୍ରମିକଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ସୋନୁ। ଏହି ଟ୍ୱିଟ୍ ଉପରେ ନଜର ପକାନ୍ତୁ। ବିନୋଦ କୁମାର ନାମକ ଜଣେ ବ୍ୟକ୍ତି ସୋନୁଙ୍କୁ ନିବେଦନ କରି ଲେଖିଛନ୍ତି ଯେ ପୂର୍ବ ଉତ୍ତରପ୍ରଦେଶରେ ଯେଉଁଠି ପହଞ୍ଚାଇ ଦେଲେ ଚାଲି ଚାଲି ସେ ନିଜ ଘରକୁ ଫେରିଯିବେ। ଏଥିରେ ଉତ୍ତର ଦେଇ ସୋନୁ ଲେଖିଛନ୍ତି, ଚାଲି ଚାଲି ଯିବାର କୌଣସି ଆବଶ୍ୟକତା ନାହିଁ, ନିଜର ସମ୍ପୂର୍ଣ୍ଣ ଠିକଣା ପଠାନ୍ତୁ। ଅର୍ଥାତ୍ ଏହି ବ୍ୟକ୍ତି ଜଣଙ୍କୁ ବସ୍ ଯୋଗାଡ଼ କରି ନିଜ ଘରକୁ ପଠାଇଛନ୍ତି ସୋନୁ। ତାଲାବନ୍ଦ ଭିତରେ ମୁମ୍ବାଇରେ ଫସି ରହିଥିବା ଶ୍ରମିକଙ୍କର ଦୁଃଖ ଦେଖି ତାଙ୍କୁ ନିଜ ଘରକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମ ଦିନରେ ବସ୍ର ବ୍ୟବସ୍ଥା କରି 350 ଶ୍ରମିକଙ୍କୁ କର୍ଣ୍ଣାଟକ ନିଜ ଘରକୁ ପଠାଇବାର ଖୁସି ଦେଖି ସେ ସବୁ ଶ୍ରମିକଙ୍କୁ ନିଜ ନିଜ ଘରକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏପର୍ଯ୍ୟନ୍ତ 12,000 ଶ୍ରମିକଙ୍କୁ ନିଜ ଗାଁ ମାଟିକୁ ପଠାଇବାରେ ସଫଳ ହୋଇଛନ୍ତି ଏହି ଅଭିନେତା। କେବଳ ଏତିକି ନୁହେଁ, ଯାତ୍ରା ସମୟରେ ଯେପରି ତାଙ୍କୁ କୌଣସି ଅସୁବିଧା ନ ହୁଏ ସେଥିପାଇଁ ଶୁଖିଲା ଖାଦ୍ୟ ଓ ପାଣିର ବ୍ୟବସ୍ଥା ମଧ୍ୟ କରିଦିଅନ୍ତି। ଆଗାମୀ ଦିନରେ ଆଉ 45,000 ଶ୍ରମିକଙ୍କୁ ତାଙ୍କ ଘରକୁ ପଠାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସୋନୁ। ଯେପର୍ଯ୍ୟନ୍ତ ଫସି ରହିଥିବା ସମସ୍ତ ଶ୍ରମିକ ନିଜ ଘରକୁ ଫେରିଯାଇନାହାନ୍ତି ସେ ବିଶ୍ରାମ କରିବେ ନାହିଁ ବୋଲି କହିଛନ୍ତି। ସୋନୁଙ୍କର ଏହି ସହାୟତାର ଭିଡିଓ ଓ ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଡ଼ ପରଦାର ଏହି ଖଳନାୟକଙ୍କୁ ସମସ୍ତେ ପ୍ରଶଂସାରେ ପୋତି ପକାଉଛନ୍ତି। ଏହାରି ଭିତରେ ଜଣେ ବ୍ୟକ୍ତି ମଦ ଦୋକାନରେ ପହଞ୍ଚାଇବା ପାଇଁ ଟ୍ୱିଟରରେ ଲେଖିଛନ୍ତି, ଯାହାର ଉତ୍ତରରେ ସୋନୁ ଲେଖିଛନ୍ତି ଯେ ତାଙ୍କୁ ଘରେ ପହଞ୍ଚାଇ ଦେଇପାରିବେ। Bureau report, Kanak news.